ଆରମ୍ଭ ହେଲା ପାରାକୁ ନେଇ ତଦନ୍ତ। ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ପହଞ୍ଚିଛି ସନ୍ଦିଗ୍ଧ ଗୁପ୍ତଚର ପାରା। ଅଧିକ ତଦନ୍ତ ପାଇଁ ଷ୍ଟେଟ ଫରେନ୍ସିକ ଲ୍ୟାବ ଆଣିଛି ପାରାଦୀପ ନେହେରୁ ବଙ୍ଗଳା ମେରାଇନ୍ ପୁଲିସ। ଗତକାଲି ପାରାଦୀପ କୋଣାର୍କ ମଝି ସମୁଦ୍ରରୁ ଉଦ୍ଧାର ହୋଇଥିଲା ଏହି ଧଳା ପାରାଟି। ସାରଥୀ ନାମକ ଏକ ବୋଟ୍ରେ ମାଛ ଧରାଯାଉଥିବା ବେଳେ ବୋଟ୍ରେ ଆସି ବସିଥିଲା ଏହି ପାରା। ମତ୍ସ୍ୟଜୀବୀମାନେ ପ୍ରଥମେ ପାରାଟିକୁ ଧରିବା ପରେ ଦେଖିଥିଲେ ତା ଗୋଡ଼ରେ କ୍ୟାମେରା ଆଉ ଚିପ୍ ଲାଗିଛି, ଆଉ ଡେଣାରେ ବିଦେଶୀ ଭାଷାରେ କିଛି ଲେଖାଯାଇଛି। ପାରାକୁ ନେହେରୁ ବଙ୍ଗଳା ମେରାଇନ୍ ଥାନାରେ ଜିମା ଦେଇଥିଲେ ମତ୍ସ୍ୟଜୀବୀମାନେ। ଗୁପ୍ତଚର ପାରା ଏହା ସନ୍ଦେହ କରାଯାଇଥିଲା, କାରଣ ବାମପଟ ଗୋଡ଼ରେ କ୍ୟାମେରା ଆଉ ଡାହାଣପଟ ଗୋଡ଼ରେ ଗୋଟିଏ ଚିପ୍, ତା ସହିତ ଡେଣାରେ ଲେଖାଯାଇଥିଲା ଏହି ପାରାର କିଛି ବିଦେଶୀ ଭାଷା, ଯେଉଁଥିପାଇଁ ପାରା ଉପରେ ବଢ଼ିଥିଲା ସନ୍ଦେହ। ତେବେ ପାରା ଉପରେ ସନ୍ଦେହ ବଢ଼ିବା ପରେ ତଦନ୍ତ ଆରମ୍ଭ କରିଥିଲେ ପାରାଦୀପ ପୋଲିସ। ପରେ ଏହାକୁ ପାରାଦୀପରୁ ଷ୍ଟେଟ ଫରେନ୍ସିକ ଲ୍ୟାବକୁ ଅଣାଯାଇଛି। ଦେଖିବାକୁ ବାକି ରହିଲା ପାରା ଗୋଡ଼ରୁ ଯେଉଁ କ୍ୟାମେରା ବାହାରିଛି, ଏହି କ୍ୟାମେରାରେ କେଉଁ ଫଟୋ ରହିଛି, କେଉଁ ଜାଗାର ରହିଛି।
ପାରାକୁ ନେଇ ଏବେ ଆରମ୍ଭ ହୋଇଛି ତଦନ୍ତ। ଇଏ ଏମିତି ସେମିତି ପାରା ନୁହେଁ ଯେ ଏ ପାରାକୁ ନେଇ ବର୍ତ୍ତମାନ ରାଜ୍ୟ ଫରେନ୍ସିକ୍ ଲ୍ୟାବରେ ମଧ୍ୟ ତଦନ୍ତ ଆରମ୍ଭ ହୋଇଛି। ଗତକାଲି ପାରାଦୀପ ନେହେରୁ ବଙ୍ଗଳା ମେରାଇନ୍ ଥାନା ପୋଲିସ ଗୋଟେ ପାରାକୁ ଜବତ କରିଥିଲା ଏବଂ ପାରା ଦେହରେ ଚିପ୍ ଏବଂ କ୍ୟାମେରାକୁ ନେଇ ଉଠିଥିଲା ସନ୍ଦେହ ଏବଂ ଆରମ୍ଭ କରିଥିଲା ତଦନ୍ତ ମେରାଇନ୍ ପୋଲିସ। ଏବଂ ତଦନ୍ତ ପରେ ଦେଖିବା ପାଇଁ ପାଇଥିଲା ଯେ ପାରା ଡେଣାରେ ଲେଖାଯାଇଛି ବିଦେଶୀ ଭାଷା। ସେ ବିଦେଶୀ ଭାଷା କ'ଣ, କେଉଁଠୁ ଆସିଲା ପାରା ଏବଂ ପାରା ଗୋଡ଼ରେ କାହିଁକି ଲଗାଯାଇଛି ଚିପ୍ ଏବଂ କ୍ୟାମେରା, ତାକୁ ନେଇ ଏବେ ତଦନ୍ତ କରୁଛି ଏସ୍ଏଫ୍ଏସ୍ଏଲ୍।
ପାରାର ସ୍ୱାସ୍ଥ୍ୟଗତ ଅବସ୍ଥା ଯାଞ୍ଚ କରାଯିବା ପରେ ତାକୁ ଭୁବନେଶ୍ୱର ଅଣାଯାଇଥିଲା। ପାରାଦୀପରୁ ସ୍ୱତନ୍ତ୍ର ଟିମ୍ ପାରାକୁ ପିଞ୍ଜରାରେ ନେଇ ଏସ୍ଏଫ୍ଏସ୍ଏଲ୍କୁ ଆଣିଥିଲା। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ବିଭିନ୍ନ ଦୃଷ୍ଟିକୋଣରୁ ପାରାକୁ ତର୍ଜମା କରାଯିବ। ବିଶେଷ କରି ଦୁଇଟି ଗୋଡ଼ରେ ଲାଗିଥିବା କ୍ୟାମେରା ଆଉ ଚିପ୍କୁ ଯାଞ୍ଚ କରାଯିବ। ପରେ ବାମ ଗୋଡ଼ରେ ଲାଗିଥିବା ଚିପ୍ରେ କ'ଣ ସବୁ ରେକର୍ଡ ହେଉଛି ତାକୁ ବି ଯାଞ୍ଚ କରାଯିବ। ବିଶେଷ କରି ଏହି ବିଦେଶୀ ଭାଷାରେ କ'ଣ ଲେଖାଯାଇଛି ଆଉ ଏହା କେଉଁ ଦେଶର, ତା ସହିତ ଏଥିରେ କିଛି ତଥ୍ୟ ହାସଲ ହେଲା ଭଳି ଉଦ୍ୟମ ହୋଇଥିଲା କି ସେ ନେଇ ବି ଯାଞ୍ଚ କରାଯିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଏ ପାରାଦୀପ ଅଞ୍ଚଳରୁ ମିଳିଛି ଏ ପାରା, ଯେ ପାରାଦୀପ ଯେହେତୁ ବନ୍ଦର ରହୁଛି, ବନ୍ଦରର କିଛି ଭିଜୁଆଲ କିମ୍ବା ଦୃଶ୍ୟ କଏଦ କରିଛି କି, ଏ ଦୃଶ୍ୟ କଏଦ କରିବା ପଛର କାରଣ କ'ଣ, ଆକୁ ନେଇ ଏବେ ତଦନ୍ତ ଜୋରସୋର ଧରିଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଯେହେତୁ ବାଲେଶ୍ୱର ଚାନ୍ଦିପୁର ହେଉଛି କ୍ଷେପଣାସ୍ତ୍ର ଘାଟି, ସେଠିକୁ ନେବା ପାଇଁ ଏ ପାରାକୁ ଯୋଜନା କରାଯାଇଥିଲା କି, କ'ଣ ପାଇଁ ଓଡ଼ିଶାର ବନ୍ଦରମାନଙ୍କ ଉପରେ ଏବେ ଅନ୍ୟ ଦେଶର ନଜର, ତାକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ଏସ୍ଏଫ୍ଏସ୍ଏଲ୍। ଅପେକ୍ଷା ତଦନ୍ତ ପରେ କ'ଣ ସତ ସାମ୍ନାକୁ ଆସୁଛି ଏବଂ ଏ ପାରା କେଉଁଠୁ ଆଣିଥିଲା ଏବଂ କିଏ ଆଣି ଛାଡ଼ିଛି ଓଡ଼ିଶାରେ, ତାକୁ ନେଇ ଏବେ ସନ୍ଦେହ ବଢ଼ି ବଢ଼ି ଯିବା ବେଳେ ତଦନ୍ତରୁ କ'ଣ ସତ ସାମ୍ନାକୁ ଆସୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।